ନବରଙ୍ଗପୁରରେ ଅଭାବନୀୟ ଦୃଶ୍ୟ। ଉନ୍ମତ୍ତ ବ୍ୟକ୍ତିଙ୍କୁ ରାସ୍ତା କଡ଼ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ ଗାଁ ଲୋକେ। ଦଉଡ଼ିରେ ବାନ୍ଧି ଦୀର୍ଘ ସମୟ ଅଟକ ରଖିବା ପରେ ପୁଲିସ ଜିମା ଦେଇଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ତାକୁ ନିସ୍ତୁକ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ରହିଛି ଯେ ସେ ନିଜ ପୋଷାକ ଖୋଲିଦେଇ ରାସ୍ତାରେ ଯାଆସ କରୁଥିବା ମହିଳା ଓ ଛାତ୍ରୀଙ୍କୁ ହଇରାଣ ହରକତ କରନ୍ତି। ଏ ବ୍ୟକ୍ତି ଜଣକ ମଝିରେ ମଝିରେ ଏମିତି ପାଗଳାମି କରୁଥିବା ଗାଁ ଲୋକେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଳିନୀ, ଏଇ ଲୋକଟି ସ୍ଥାନୀୟ ଅଞ୍ଚଳର କୌଣସି ଲୋକ ନା ବାହାରୁ ଆସି ଏ ଜାଗାରେ ରହି ପାଗଳଙ୍କ ପରି ବୁଲୁଥିଲା? କ'ଣ ଅଛି ନିର୍ଦ୍ଦିଷ୍ଟ ସୂଚନା ଏବଂ ଆଜି କାହିଁକି ଲୋକେ ଉତ୍ତ୍ୟକ୍ତ ହେଲେ? ଏମିତି କିଛି ଘଟଣା ସେ ଘଟାଇଲା କି ଯାହା ଲୋକଙ୍କୁ ଉତ୍ତ୍ୟକ୍ତ ହେବା ପାଇଁ ବାଧ୍ୟ କଲା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହିଛି ତ ଏଇ ଲୋକଟି ହେଉଛି ଉମରକୋଟ ସହର ଠାରୁ ମାତ୍ର 10 କିଲୋମିଟର ଦୂର ଧୋଡ୍ରା କିମ୍ବା ଭୀମାଗୁଡା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାର ଲୋକ। ଏବଂ କିଛି ଲୋକ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଯେ ସିଏ ଏଇଭଳି ଯୋଉ କାଣ୍ଡ କରିଛି କେବଳ ମଦ ଆଉ ଗଞ୍ଜେଇ ଏକା ସହିତ ପାନ କରିଦେଇଛି, ଯାହା ଫଳରେ ପିଇ ଦେଇଥିବା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଏବଂ ଏହା ସହିତ ତାଙ୍କ ସହିତ ଯୋଉ ତାର ବନ୍ଧୁବାନ୍ଧବ ଅଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେ କିଛି ଲୋକ ତାଙ୍କ ଦଉଡ଼ିକୁ ପୋଲିସ ସାମ୍ନାରେ ଖୋଲୁଛନ୍ତି, ତ ସେମାନେ ମଧ୍ୟ ଏହି ଘଟଣା ଆମ ନିକଟରେ ପ୍ରକାଶ କରିଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର କ୍ୟାମେରା ସାମ୍ନାରେ ପ୍ରକାଶ କରିବାକୁ ଇଚ୍ଛା କରିନାହାନ୍ତି। ଏବଂ ଏଇ ଯୋଉ ଲୋକଟି ସଡନ ଦେହରୁ ସମସ୍ତ ପୋଷାକ କାଢି ଦେଇଥିଲା ଏବଂ ଉଲଗ୍ନ ଅବସ୍ଥାରେ ପୁରା ସହରର ମୁଖ୍ୟ ରାସ୍ତାରେ ଦୌଡ଼ାଦୌଡ଼ି ଆରମ୍ଭ କରିଥିଲା, ଯାହା ଫଳରେ ବହୁତ କଷ୍ଟରେ ଲୋକମାନେ ସେମାନଙ୍କୁ ଯୋଉ ଲୋକମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ତାକୁ ଧରିବାକୁ ସମ୍ଭବପର ହୋଇପାରିଥିଲେ।
ଦେହରୁ ଲୁଗାପଟା କାଟି ଦେଇଥିଲା ପୁରା। ସମସ୍ତେ ଗ୍ରାମବାସୀ ମିଶି ଆମେ ତାକୁ ହଇରାଣ କରିକି ଧରିକି ପୋଲରେ ବାନ୍ଧିଦେଲୁ। ପୋଲିସରେ ଦେଇଦେବୁ, ନହେଲେ ତାର ଗ୍ରାମର ସମସ୍ତେ ଆସିଲେ, ତାର ସହଯୋଗୀ ଲୋକ ଆସିଲେ ତାକୁ ଦେଇଦେବୁ ଆଉ ହସ୍ତାନ୍ତର କରିଦେବୁ। ଆଉ ଲୋକଟାକୁ ହଇରାଣ କରି କ'ଣ ଲାଭ ଅଛି? କିଛି ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ପୋଲିସ ଇନଫର୍ମେସନ୍, ପୋଲିସ ଆସିଥିଲେ, କ'ଣ କିଛି କହିନାହାନ୍ତି, ପଳେଇଲେ ତାଙ୍କେ।